ଭାରତରେ ଦିନକୁ ଦିନ ଭୟଙ୍କର ଭାବରେ ବଢ଼ି ବଢ଼ି ଚାଲିଛି କ୍ୟାନ୍ସର ଆକ୍ରାନ୍ତଙ୍କର ସଂଖ୍ୟା। ପ୍ରତିବର୍ଷ ଲକ୍ଷ ଲକ୍ଷ କ୍ୟାନ୍ସର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କେବଳ 2022 ମସିହାରେ ଭାରତରେ 14,66,000 କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ। ଏକ ତଥ୍ୟ ଅନୁସାରେ ଭାରତର ପ୍ରତି 9 ଜଣରେ ଜଣେ ଜୀବନକାଳ ମଧ୍ୟରେ କ୍ୟାନ୍ସରର ଶିକାର ହେଉଛନ୍ତି। ଆଉ ବିଳମ୍ବରେ କ୍ୟାନ୍ସର ନିରୂପଣ ଯୋଗୁଁ ଅଧିକାଂଶ ଆକ୍ରାନ୍ତଙ୍କର ଜୀବନ ଯାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ସାମ୍ନାରେ ଏକ ତଥ୍ୟ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟର ସହାୟତାରେ ଅତି ସହଜରେ କିଭଳି କ୍ୟାନ୍ସର ନିରୂପଣ କରାଯାଇପାରୁଛି, ସେ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ ପାଇଛି। Proceedings of the Royal Society B Biological Sciences ଜର୍ନାଲରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଏହି ରିପୋର୍ଟ ଅନୁସାରେ ଜଣେ ମଣିଷକୁ କ୍ୟାନ୍ସର ହୋଇଛି କି ନାହିଁ, ପିମ୍ପୁଡ଼ି ସହାୟତାରେ ତାର ନିରୂପଣ କରାଯିବା ସମ୍ଭବ। ପିମ୍ପୁଡ଼ିକୁ ଆପଣମାନେ ଦେଖିଥିବେ, ଯେଉଁ ପିମ୍ପୁଡ଼ି ମାରାତ୍ମକ କ୍ୟାନ୍ସର ନିରୂପଣ କରିବାରେ ସହାୟକ ହୋଇପାରେ। ଏ ସମ୍ପର୍କରେ ଗବେଷଣା ଆରମ୍ଭ ହୋଇଛି। ପିମ୍ପୁଡ଼ି ଏମିତି ଏକ କୀଟ ଯାହାର ଘ୍ରାଣ ଶକ୍ତି ବହୁ ପରିମାଣରେ ଅଧିକ। ଆଉ ସେଇ ଘ୍ରାଣ ଶକ୍ତିକୁ ପିମ୍ପୁଡ଼ି ପ୍ରତି ପିମ୍ପୁଡ଼ି ଜରିଆରେ, ଯେହେତୁ ତାର ଘ୍ରାଣ ଶକ୍ତି ଅଧିକ, ଏହି ପିମ୍ପୁଡ଼ି ଆପଣଙ୍କର କ୍ୟାନ୍ସର ଚିହ୍ନଟରେ ସହାୟକ ହୋଇପାରିବ। ଖାଦ୍ୟ ଖୋଜିବା ହେଉ କି ତାର ସାଥୀଙ୍କୁ ଖୋଜିବା ପାଇଁ ହେଉ, ସବୁ କ୍ଷେତ୍ରରେ ଘ୍ରାଣ ଶକ୍ତିର ପ୍ରୟୋଗ କରିଥାଏ ପିମ୍ପୁଡ଼ି। ଆପଣ ଥରେ ଭାବନ୍ତୁ, ଆପଣଙ୍କ ଘରେ କେଉଁଠି କି ପ୍ରକାରର ଖାଦ୍ୟ ରହିଛି। ବିଶେଷ କରି ପିମ୍ପୁଡ଼ିମାନେ ଭଲ ପାଉଥିବା ଖାଦ୍ୟ, ଯାହା ପାଖରେ ସେମାନେ କିଭଳି ପହଞ୍ଚି ଯାଆନ୍ତି ଅତି ସହଜରେ। ଦର୍ଶକ ବନ୍ଧୁ, ଏ କଥାକୁ ମନେ ପକାନ୍ତୁ। ଆଉ ଯେଉଁ ଖାଦ୍ୟ ପାଖରେ ସେମାନେ ପହଞ୍ଚି ଯାଆନ୍ତି, ସେଥିପାଇଁ ସେମାନଙ୍କର ଘ୍ରାଣ ଶକ୍ତି ତାଙ୍କୁ ସହାୟତା ଦେଇଥାଏ। ଧାଡ଼ି ଲଗାଇ ପିମ୍ପୁଡ଼ିମାନେ ଖାଦ୍ୟ ବୋହି ନେବାର ଦୃଶ୍ୟ ଆପଣ ଦେଖିଥିବେ। ଦର୍ଶକ ବନ୍ଧୁ, ଏହା ସୂଚନା ଦେଉଛି ଯେ ପ୍ରଖର ଘ୍ରାଣ ଶକ୍ତି ଯୋଗୁଁ ଏହା ପିମ୍ପୁଡ଼ିମାନଙ୍କ କ୍ଷେତ୍ରରେ ସମ୍ଭବ ହେଉଛି। ଆଉ ସେଇ ପିମ୍ପୁଡ଼ି ଦ୍ୱାରା ଜଣେ ମଣିଷର ଶରୀରରେ ଟ୍ୟୁମର ବା କ୍ୟାନ୍ସର ଅଛି କି ନାହିଁ, ତାହା ବିନା ଖର୍ଚ୍ଚରେ, କମ୍ ସମୟରେ, ଅତି ସହଜରେ ଡାକ୍ତରମାନେ ନିରୂପଣ କରିପାରିବେ। ଆଗାମୀ ଦିନରେ ଏମିତି ଏକ ସମ୍ଭାବନା ସୃଷ୍ଟି ହେବା ପାଇଁ ଯାଉଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ପିମ୍ପୁଡ଼ି କହିଦେବ ଆପଣ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ କି ନୁହଁ।